ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର 26 ତାରିଖ, ବୁଧବାର। ଆଜିର ଫଟାଫଟ 15ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଭୁବନେଶ୍ୱରରେ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା ଏକ ଘରୋଇ ସ୍କୁଲର କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଆସି ଶୁଭାଂଶୁ କହିଛନ୍ତି, ମୁଁ ଓଡ଼ିଶା ଗସ୍ତରେ ଆସି ବହୁତ ଖୁସି। ପୂର୍ବରୁ ମଧ୍ୟ ମୁଁ ଓଡ଼ିଶା ଆସିଥିଲି। ଓଡ଼ିଶାର ପିଲାମାନେ ପାଠ ପଢ଼ି ମହାକାଶ ବିଜ୍ଞାନରେ ଆଗକୁ ଯାଆନ୍ତୁ। ମହାକାଶର ଅନୁଭୂତି ଅତ୍ୟନ୍ତ ନିଆରା ଥିଲା। ମୁଁ ଆପଣମାନଙ୍କୁ ସେୟାର କରିବି। ମହାକାଶର ଅନୁଭୂତି ବାଣ୍ଟିବାକୁ ମୁଁ ଓଡ଼ିଶା ଆସୁଛି। ଏରୋସ୍ପେସ୍ ପାଇଁ ଯେଉଁମାନେ ଆଗ୍ରହୀ ଅଛନ୍ତି, ମୁଁ ସେମାନଙ୍କୁ ଉତ୍ସାହିତ କରିବି। ନମ୍ବର ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, ଲେଖି କରିନିଅନ୍ତୁ ତାରିଖ। ଏମାନେ ବି ପାଇବେ ଟଙ୍କା। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ତିନିଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତିନିଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କରୋଡ଼ ଅଧିକ ହିତାଧିକାରୀ। ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବେ ପ୍ରୟାସ କରିଛନ୍ତି ସରକାର। ତେବେ ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ? ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଆସନ୍ତା ବର୍ଷ ମହିଳା ଦିବସ ଅର୍ଥାତ୍ 2026 ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ମିଳିଥିଲା ତୃତୀୟ କିସ୍ତି ଟଙ୍କା। ଏବେ ନୂଆ କରି ମଧ୍ୟ ଆବେଦନ କରିପାରିବେ ହିତାଧିକାରୀ। ଏଥିପାଇଁ ପୋର୍ଟାଲ ଖୋଲା ରହିଛି। ପୋର୍ଟାଲ ଭେରିଫିକେସନ ଅନୁସାରେ 1 କୋଟିରୁ ଅଧିକ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇଛନ୍ତି। ତିନିଟି ଯାକ କିସ୍ତି ପାଇଛନ୍ତି ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ତିନିଟି କିସ୍ତି ମିଳିସାରିଥିବା ବେଳେ ଚତୁର୍ଥ କିସ୍ତି 2026 ମାର୍ଚ୍ଚ 8 ତାରିଖରେ ମିଳିବ। 2025 ମାର୍ଚ୍ଚ 31 ତାରିଖ ସୁଦ୍ଧା 21 ବର୍ଷ ବୟସ ହୋଇଥିବା ମହିଳାମାନେ ସରକାରଙ୍କ ଏହି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିପାରିବେ। ଆବେଦନକାରୀମାନେ ଯୋଗ୍ୟ ବିବେଚିତ ହେଲେ ଆସନ୍ତା ମାର୍ଚ୍ଚ 8 ତାରିଖରେ ସେମାନଙ୍କୁ ସୁଭଦ୍ରା କିସ୍ତି ମିଳିବ। ନମ୍ବର 3, ମାଟ୍ରିକ ପରେ ଡ୍ରପ୍ ଆଉଟ୍ ଚିନ୍ତାଜନକ। ପଢ଼ା ଛାଡ଼ିଦେଲେ 43,000। ଦଶମ ପାସ୍ କଲେ। ଆଖିରେ ଆଖିଏ ସ୍ୱପ୍ନ ହେଉ କି ବାଧ୍ୟବାଧକତାରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯୁକ୍ତ ଦୁଇ କଲେଜରେ ନାମ ଲେଖାଇଲେ। କିଛି ଦିନ ନିୟମିତ ବିଦ୍ୟାଳୟ ଆସି ପାଠ ପଢ଼ିଲେ, ହଠାତ୍ ଅଧାରୁ ପାଠ ଛାଡ଼ିଦେଲେ। ବିଦ୍ୟାଳୟ ଆସିଲେନି କି ଶ୍ରେଣୀ ପରୀକ୍ଷାରେ ଅଂଶଗ୍ରହଣ କଲେ ନାହିଁ। ଏବେ ଯୁକ୍ତ ଦୁଇ ପରୀକ୍ଷା ଥିବାବେଳେ ସେମାନଙ୍କର କୌଣସି ଖବର ନାହିଁ। ଏକାଥରେ 43,051 ଜଣ ବିଦ୍ୟାର୍ଥୀଙ୍କ ଦେଖା ମିଳୁନି। ଫର୍ମ ପୂରଣ ଦୂରର କଥା, ସ୍କୁଲ କର୍ତ୍ତୃପକ୍ଷ ଫୋନ୍ କଲେ ମଧ୍ୟ ପିଲା କିମ୍ବା ସେମାନଙ୍କ ଅଭିଭାବକଙ୍କଠାରୁ ଉତ୍ତର ମିଳୁନି। ସାରା ଓଡ଼ିଶାରୁ ଏବେ ଏଭଳି ତଥ୍ୟ ସାମନାକୁ ଆସିଛି। 2024 ଓ 25 ଶିକ୍ଷାବର୍ଷ ପାଇଁ ସାମ୍ସ ମାଧ୍ୟମରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗରେ 4,16,961 ଜଣ ନାମ ଲେଖାଇଥିଲେ। ନିୟମିତ ବିଦ୍ୟାର୍ଥୀ ଭାବେ ସେମାନେ 2024ରେ ଯୁକ୍ତ ଦୁଇ ପରୀକ୍ଷା ଦେବା କଥା। ହେଲେ ଏବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଫର୍ମ ପୂରଣ ଶେଷ ହେବା ପରେ ଯେଉଁ ତଥ୍ୟ ଆସିଛି, ତାହା ଆଶ୍ଚର୍ଯ୍ୟ କରିବା ଭଳି। ପରିଷଦର ତଥ୍ୟ ଅନୁଯାୟୀ ଏବେ ସୁଦ୍ଧା 2026ରେ ପରୀକ୍ଷା ଦେବାକୁ 3,73,910 ଜଣ ନିୟମିତ ରେଗୁଲାର ବିଦ୍ୟାର୍ଥୀ ଫର୍ମ ପୂରଣ କରିଛନ୍ତି। ଉଭୟ ନାମଲେଖା ଓ ପରୀକ୍ଷା ପାଇଁ ଫର୍ମ ପୂରଣ ତଥ୍ୟଙ୍କୁ ଅନୁଧ୍ୟାନ କଲେ 43,501 ଜଣ ବିଦ୍ୟାର୍ଥୀଙ୍କ ସମ୍ପର୍କରେ କୌଣସି ଖବର ନାହିଁ। କଳା ବିଭାଗରେ ସର୍ବାଧିକ 34,625 ଜଣ, ବିଜ୍ଞାନରେ 4231, ବାଣିଜ୍ୟରେ 3199, ଧନ୍ଦାମୂଳକ ବିଭାଗରେ 958 ଜଣଙ୍କ ବିଷୟରେ ଖବର ନାହିଁ। ଏତେ ସଂଖ୍ୟା ପିଲା କୁଆଡ଼େ ଗଲେ? ନାମ ଲେଖାଇଥିଲେ ମଧ୍ୟ ଫର୍ମ ପୂରଣ କଲେନି କାହିଁକି? ଶିକ୍ଷାବିତ୍ ଶଙ୍କର୍ଷଣ ମହାନ୍ତି କହିଛନ୍ତି ଯେ ପିଲାମାନେ ଅଧାରୁ ପାଠପଢ଼ା ଛୋଡ଼ିଛନ୍ତି। ଆର୍ଥିକ ସମସ୍ୟା, ମାଟ୍ରିକ ପାସ୍ ପରେ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯିବା, ଝିଅମାନେ ବାହାଘର ସମସ୍ୟା ଉପୁଜିଥିବ। ଘରଠାରୁ ବହୁ ଦୂରରେ କଲେଜ ହୋଇଥିବାରୁ କିଛି ବିଦ୍ୟାର୍ଥୀ ପାଠପଢ଼ା ଛୋଡ଼ିଥାଇପାରନ୍ତି। ଏସବୁର ତଦନ୍ତ ହେବା ଆବଶ୍ୟକ। ପରିଷଦର ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ାଙ୍କ କହିବା କଥା ହେଲେ, ଆମ ପାଖରେ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀଙ୍କର ମଧ୍ୟରୁ ପ୍ରାୟ 10,000 ପିଲା ଫର୍ମ ପୂରଣ କରିନାହାନ୍ତି। ଆଉ ଏକ ସୁଯୋଗ ଦିଆଯିବ। ନାମଲେଖା ସମୟରେ ଯେଉଁ ତଥ୍ୟ ଥିଲା, ପରିଷଦରେ ପଞ୍ଜୀକରଣ କରିବା ବେଳେ ସେଥିରେ ଫରକ ହୋଇଥାଇପାରେ। ନମ୍ବର 4, ସମୁଦ୍ରରେ ଘଟୁଛି ବିରଳ ଘଟଣା, ସୃଷ୍ଟି ହେଉଛି ଚାରିଟି ସିଷ୍ଟମ, ଦ୍ୱନ୍ଦ୍ୱରେ ପାଣିପାଗ ବିଶେଷଜ୍ଞ। ସମୁଦ୍ରରେ ଘଟୁଛି ବିରଳ ଘଟଣା, ସୃଷ୍ଟି ହେଉଛି ଚାରିଟି ସିଷ୍ଟମ, ଦ୍ୱନ୍ଦ୍ୱରେ ପାଣିପାଗ ବିଶେଷଜ୍ଞ। କୁଆଡ଼େ କରିବ ଗତି, କେତେ ହେବ ଶକ୍ତିଶାଳୀ, କରିହେଉନି ଆକଳନ। ପାଣିପାଗ ବିଭାଗ କହିଲା, ମଲାକା ସମୁଦ୍ରରେ ସୃଷ୍ଟି ହେଉଥିବା ସିଷ୍ଟମ 48 ଘଣ୍ଟାରେ ନେବ ବାତ୍ୟାର ରୂପ। ବଙ୍ଗୋପସାଗରରେ ବଡ଼ ହଳଚଳ, 48 ଘଣ୍ଟାରେ ବାତ୍ୟାର ରୂପ ନେବ ଲଘୁଚାପ। ତେବେ ସମୁଦ୍ରରେ ଏବେ ଚାରି ସିଷ୍ଟମ ଥିବାରୁ ଏହା ଦ୍ୱନ୍ଦ୍ୱରେ ପକାଉଛି। ପୂର୍ବରୁ ପଶ୍ଚିମକୁ ବାଦଳ ସମୂହ ଲମ୍ବିଥିବା ବେଳେ ପ୍ରଶାନ୍ତ ମହାସାଗରରେ ଏକ ବାତ୍ୟା ରହିଛି। ଅନ୍ୟପଟେ ମଲାକା ସମୁଦ୍ର ସନ୍ଧି ଏବଂ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ମଧ୍ୟ ରହିଛି। କମୋରିନ୍ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଶ୍ରୀଲଙ୍କା ଉପରେ ଏକ ଘୂର୍ଣ୍ଣିବଳୟ ଥିବା ବେଳେ ଅରବ ସାଗର ଉପରେ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଚାରିଟି ସିଷ୍ଟମ ସକ୍ରିୟ ଥିବାରୁ ବାତ୍ୟାକୁ ନେଇ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ଆଇଏମଡିର ଆକଳନ କହୁଛି, ମଲାକା ସନ୍ଧିରେ ଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ 48 ଘଣ୍ଟାରେ ବାତ୍ୟାର ରୂପ ନେବ। ତେଣୁ ଏହା କେତେ ଘନୀଭୂତ ହେବ, ଏହାର କେତେ ପ୍ରଭାବ ରହିବ, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ନମ୍ବର 4, ରାଷ୍ଟ୍ରପତିଙ୍କ ସୁରକ୍ଷାରେ ମୁତୟନ ହେବେ 22 ପ୍ଲାଟୁନ୍ ଫୋର୍ସ। ଆସନ୍ତା 27 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ଗସ୍ତରେ ଆସିବେ। ଏଥିପାଇଁ ପୋଲିସ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ଗସ୍ତ ସମୟରେ ଯେପରି କିଛି ତ୍ରୁଟି ନ ରହେ, ସେଥିଲାଗି ପୋଲିସ ବିଭିନ୍ନ ବିଭାଗ ସହ ଆଲୋଚନା କରିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୋମବାର ପୋଲିସ ଏବଂ ଅନ୍ୟ ବିଭାଗ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ରାଷ୍ଟ୍ରପତି 27 ତାରିଖ ଅପରାହ୍ନ 2ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେ ଉକ୍ତ ଦିନ ରାଜଭବନରେ ରାତ୍ରି ଯାପନ କରିବେ। 28 ତାରିଖରେ ବିଧାନସଭା କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୁରକ୍ଷାକୁ ଦୃଷ୍ଟିରେ ରଖି ବିମାନ ବନ୍ଦର ପରିସରରେ ସିଆଇଏସ୍ଏଫ୍ କର୍ମଚାରୀଙ୍କଠୁ ଆରମ୍ଭ କରି ବିଧାନସଭା ବାହାରେ ପୋଲିସ କର୍ମଚାରୀଙ୍କ ମିଳିତ ସମନ୍ୱୟରେ ସୁରକ୍ଷା ବ୍ୟବସ୍ଥା କରାଯିବ। ବିମାନ ବନ୍ଦରଠାରୁ ରାଜଭବନ ଓ ସେଠାରୁ ବିଧାନସଭା ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ବ୍ୟାରିକେଡ୍ କରାଯିବ। ତେଣୁ ମିଳିତ ସମନ୍ୱୟରେ ରାଷ୍ଟ୍ରପତିଙ୍କ ଗସ୍ତକୁ ସୁରୁଖୁରୁରେ କରିବା ପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷ, CISF, central intelligence bureau, Odisha police, ଅଗ୍ନିଶମ ବିଭାଗ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ, ବିଦ୍ୟୁତ, ପିଡବ୍ଲ୍ୟୁଡି ଓ ଟ୍ରାଫିକ୍ ବିଭାଗ, କ୍ୟାଟରିଂ ସଂସ୍ଥାର କର୍ମଚାରୀମାନେ ବୈଠକରେ ଉପସ୍ଥିତ ଥିଲେ। ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ, ଟ୍ରାଫିକ୍ ଡିସିପି, ହେଡକ୍ୱାର୍ଟର ଡିସିପିଙ୍କ ସହ ସିଆଇଏସ୍ଏଫ୍ ଡିଆଇଜି ପ୍ରମୁଖ ବୈଠକରେ ଉପସ୍ଥିତ ରହି ଆଲୋଚନା କରିଥିଲେ। ରାଷ୍ଟ୍ରପତିଙ୍କ ସୁରକ୍ଷାରେ 82 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ସେହିପରି ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଡିସିପି ଜଗମୋହନ ମୀନା କହିଛନ୍ତି। ନମ୍ବର 5, ଅଧାଗଢ଼ା 1.88 ଲାଖ ଘର ଡିସେମ୍ବର ସୁଦ୍ଧା ଶେଷ କର। ରାଜ୍ୟରେ ପ୍ରମୁଖମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ପ୍ରଦାନ କରାଯାଇଥିବା ଲକ୍ଷାଧିକ ଘର ଏବେ ଅଧାପନ୍ତରିଆ ହୋଇପଡ଼ି ରହିଛି। ଫଳରେ ସରକାର ଗରିବ ଓ ଅସହାୟଙ୍କ ପାଇଁ କରିଥିବା ଆବାସ ଲକ୍ଷ୍ୟ ଧାର୍ଯ୍ୟ ପୂରଣ ହୋଇପାରୁନାହିଁ। ଏହାକୁ ନେଇ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନଭେମ୍ବର 20ରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ପଞ୍ଚାୟତିରାଜ ବିଭାଗ ସ୍ୱତନ୍ତ୍ର ପରିଯୋଜନା ନିର୍ଦ୍ଦେଶକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସବୁ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିବା ପତ୍ରରେ ଦର୍ଶାଇଛନ୍ତି, ପିଏମ୍ଏୱାଇଜିରେ ମାତ୍ର 1,14,357 ଘର ସମ୍ପୂର୍ଣ୍ଣ ହୋଇଛି। 3,26,582 ଘର ଏବେ ଅଧାପନ୍ତରିଆ ରହିଛି। ବଡ଼ କଥା ହେଲା, ଏହି ଅଧାପନ୍ତରିଆ ଘର ମଧ୍ୟରୁ 1,63,319 ଆବାସ ଫିଜିବିଲିଟି ନାହିଁ। ଏହି ପରିପ୍ରେକ୍ଷୀରେ ଯେଉଁ 1,88,073 ଅଧାପନ୍ତରିଆ ଘର ରହିଛି, ତାକୁ ଡିସେମ୍ବର ସୁଦ୍ଧା ଶେଷ କରିବାକୁ ସ୍ୱତନ୍ତ୍ର ପରିଯୋଜନା ନିର୍ଦ୍ଦେଶକ ସ୍ୱାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରିଯୋଜନା ନିର୍ଦ୍ଦେଶକ ସବୁ ଜିଲ୍ଲାପାଳଙ୍କୁ ଦିନିକିଆ ଟାର୍ଗେଟ ପ୍ରଦାନ କରିଛନ୍ତି। ଅନୁଗୁଳ ଜିଲ୍ଲାପାଳଙ୍କୁ ପ୍ରତିଦିନ 55ଟି ଘର ଡିସେମ୍ବର ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ବାଲେଶ୍ୱର ପାଇଁ 200, ବରଗଡ଼ ପାଇଁ 124 ଆବାସ ଦିଆଯାଇଛି। ସେହିପରି ଭଦ୍ରକ ଜିଲ୍ଲାପାଳଙ୍କୁ 399, ବଲାଙ୍ଗୀରକୁ 185, ବୌଦ୍ଧ 183, କଟକ 118, ଦେବଗଡ଼ 1, ଢେଙ୍କାନାଳ 70, ଗଜପତି 111, ଗଞ୍ଜାମ 40, ଜଗତସିଂହପୁର 6, ଯାଜପୁର 16, ଝାରସୁଗୁଡ଼ା 20, କଳାହାଣ୍ଡି 209, କେନ୍ଦ୍ରାପଡ଼ା 119, କେନ୍ଦୁଝର 171, ଖୋର୍ଦ୍ଧା 13, କୋରାପୁଟ 338, ମାଲକାନଗିରି 154, ମୟୂରଭଞ୍ଜ 975, ନବରଙ୍ଗପୁର 261, ନୟାଗଡ଼ 54, ନୂଆପଡ଼ା 265, ପୁରୀ 52, ରାୟଗଡ଼ା 117, ସମ୍ବଲପୁର 28, ସୋନପୁର 28 ଏବଂ ସୁନ୍ଦରଗଡ଼ ପାଇଁ ଦୈନିକ 115ଟି ଘର କାର୍ଯ୍ୟ ଶେଷ କରିବାକୁ ଟାର୍ଗେଟ ଦିଆଯାଇଛି। ସୁଦ୍ଧା ମୟୂରଭଞ୍ଜରେ ସର୍ବାଧିକ 40,821 ଆବାସ ଟାର୍ଗେଟ ଦିଆଯାଇଥିବା ବେଳେ ଭଦ୍ରକକୁ 16,742 ପକ୍କା ଘର, ନୂଆପଡ଼ାକୁ 11,131, ନବରଙ୍ଗପୁରକୁ 10,949, କୋରାପୁଟକୁ 14,194, ବଲାଙ୍ଗୀରକୁ 7757, ବାଲେଶ୍ୱରକୁ 8410 ପକ୍କା ଘର ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6, ଜାତୀୟ ହାରଠାରୁ ଓଡ଼ିଶାର ଅଭିବୃଦ୍ଧି ହାର 2.20% ଅଧିକ। ଓଡ଼ିଶାକୁ କିଭଳି ଦେଶର ସବୁଠାରୁ ଅଗ୍ରଣୀ ରାଜ୍ୟରେ ପରିଗଣିତ କରାଇପାରିବ, ତାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ୟମ ଚଳାଇଛନ୍ତି। ଏପରିକି ରବିବାର ମଧ୍ୟ ଲୋକସେବା ଭବନରେ ବସି ସରକାରୀ କାର୍ଯ୍ୟ କରୁଥିବା ପରିଲକ୍ଷିତ ହୋଇଛି। ଆଶା ରହିଛି, 2036ରେ ଓଡ଼ିଶା ଯେତେବେଳେ ତାର ଜନ୍ମ ଶତବାର୍ଷିକୀ ଉତ୍ସବ ପାଳନ କରିବ, ସେତେବେଳକୁ ଏକ ସମୃଦ୍ଧ ଓ ଶକ୍ତିଶାଳୀ ରାଜ୍ୟ ରୂପେ ଦେଶରେ ଉଭା ହେବ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ପକ୍ଷରୁ ରାଜ୍ୟର ଆର୍ଥିକ ସ୍ଥିତାବସ୍ଥା ନେଇ ଏକ ରିପୋର୍ଟ ଜାରି ହୋଇଛି। ଯେଉଁଥିରେ ଓଡ଼ିଶାର ବିକାଶ ଏବେ ତ୍ୱରାନ୍ୱିତ ହେଉଥିବା ଜଣାଯାଇଛି। ଗତ 10 ବର୍ଷ ମଧ୍ୟରେ ଜାତୀୟ ଅଭିବୃଦ୍ଧି ହାର ଯାହା ରହିଛି, ତାଠାରୁ ଓଡ଼ିଶାର ଅଭିବୃଦ୍ଧି ହାର 2% ଅଧିକ ରହିଛି ବୋଲି ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। ଅର୍ଥ ବିଭାଗ ପକ୍ଷରୁ ନଭେମ୍ବର 2 ପ୍ରତିଶତରେ ଜାରି ଅର୍ଥନୀତି ଚିତ୍ରପଟର ତଥ୍ୟ ଅନୁଯାୟୀ ଗତ 10 ବର୍ଷ ମଧ୍ୟରେ ରାଜ୍ୟର ଅଭିବୃଦ୍ଧି ହାର 7.74% ରହିଛି, ଯାହାକି ଜାତୀୟ ସ୍ତରରେ ଏହି ହାର 5.54% ରହିଛି। କୋଭିଡ ସମୟ ଓଡ଼ିଶାର ଅର୍ଥନୀତି ତଥା ରାଜ୍ୟର ସାମୂହିକ ଘରୋଇ ଉତ୍ପାଦନ 2.1% ସଂକୁଚିତ ହୋଇଥିବା ବେଳେ ସର୍ବଭାରତୀୟ ସ୍ତରରେ ଏହା 6.6% ସଂକୁଚିତ ହୋଇଥିଲା। ସେହିପରି 2021-22ରେ ଏହା ରାଜ୍ୟରେ 16.4%କୁ ବୃଦ୍ଧି ପାଇଥିବା ବେଳେ ଜାତୀୟ ସ୍ତରରେ ମାତ୍ର 7% ରହିଛି ବୋଲି ଅର୍ଥ ବିଭାଗ ପକ୍ଷରୁ "Growth in Odisha Economy versus National ଇକୋନୋମିରେ ଦର୍ଶାଇଯାଇଛି। ନମ୍ବର 7, ସେନା ଅଧିକାରୀଙ୍କୁ ସୁପ୍ରିମକୋର୍ଟଙ୍କ ସମାଲୋଚନା। କହିଲେ, ଆପଣ ଜଣେ କ୍ରୋଧୀ ବ୍ୟକ୍ତି, ସେନା ପାଇଁ ଅନୁପଯୁକ୍ତ। ଏଭଳି କହି ମଙ୍ଗଳବାର ସୁପ୍ରିମକୋର୍ଟ ଜଣେ ବହିଷ୍କୃତ ଖ୍ରୀଷ୍ଟିଆନ ସେନା ଅଧିକାରୀଙ୍କୁ ସମାଲୋଚନା କରିଛନ୍ତି। ଗୁରୁଦ୍ୱାରକୁ ଯାଇ ପୂଜା କରିବାକୁ ମନା କରିବାରୁ ଉକ୍ତ ଖ୍ରୀଷ୍ଟିଆନ ସେନା ଅଧିକାରୀଙ୍କୁ ପୂର୍ବରୁ ବହିଷ୍କାର କରାଯାଇଥିଲା। ସାଥୀ ଶିଖ ଧର୍ମର ଯବାନମାନଙ୍କ ସହ ଖ୍ରୀଷ୍ଟିଆନ ସେନା ଅଧିକାରୀ ଜଣଙ୍କ ପୂଜା ପାଇଁ ଗୁରୁଦ୍ୱାରକୁ ପ୍ରବେଶ କରିନଥିଲେ, ଯାହାପରେ ଭାରତୀୟ ସେନା ଉକ୍ତ ଖ୍ରୀଷ୍ଟିଆନ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ବହିଷ୍କୃତ କରିଥିଲେ। ଉକ୍ତ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ପଚାରିଛନ୍ତି, ଆପଣ କେଉଁ ପ୍ରକାର ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ସେନା ଅଧିକାରୀଙ୍କ ଏଭଳି ଆଚରଣ ଗ୍ରହଣୀୟ ନୁହେଁ, ତାଙ୍କୁ ବରଖାସ୍ତ କରାଯିବା ଉଚିତ। ଏଭଳି କ୍ରୋଧୀ ବ୍ୟକ୍ତି ସେନାରେ ସ୍ଥାନ ପାଇବାକୁ ଯୋଗ୍ୟ କି? ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଏଭଳି ମନ୍ତବ୍ୟ ଦେଇଛନ୍ତି। ସୁପ୍ରିମକୋର୍ଟ ଆହୁରି କହିଛନ୍ତି, ହୁଏତ ଅଧିକାରୀ ଜଣକ ଭଲ ପ୍ରଦର୍ଶନ କରୁଥାଇପାରନ୍ତି, କିନ୍ତୁ ସେ ଭାରତୀୟ ସେନା ପାଇଁ ଅନୁପଯୁକ୍ତ, ତାଙ୍କୁ ବରଖାସ୍ତ କରାଯିବା ଦରକାର। ଏବେର ସମୟରେ ସେନା ଉପରେ ଅନେକ ଦାୟିତ୍ୱ ରହିଛି, ଏଭଳି ଭାବିବା ଅନୁଚିତ। ନମ୍ବର 8, ହ୍ୟୁମାନଙ୍କ ମୃତ୍ୟୁ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ହାଇକୋର୍ଟ ବାର ସଂଘ ଯୁଗ୍ମ ସମ୍ପାଦିକା ଆଇନଜୀବୀ ପଦ୍ମାଳୟା ମହାପାତ୍ରଙ୍କ ଚିଠି। ବରିଷ୍ଠ ଆଇପିଏସ୍ ଅଧିକାରୀ କିମ୍ବା କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ ଦାବି କଲେ। ଯଦି ପରିବାର ସମର୍ଥନ ମିଳେ, ତେବେ ହାଇକୋର୍ଟରେ ମାମଲା ରୁଜୁ ହେବ। ନମ୍ବର 9, ଏଣିକି ଟ୍ରେନରେ ବି ହେବ ପ୍ରି ୱେଡିଂ ସୁଟିଂ। ଏତିକି ଟଙ୍କାରେ କରିପାରିବେ ପୁରା କୋଚ୍ ବୁକ୍। ଜାତୀୟ ରାଜଧାନୀ କ୍ଷେତ୍ର ପରିବହନ ନିଗମ ଏନସିଆରଟିସି ଏକ ବଡ଼ ପଦକ୍ଷେପ ନେଇଛି। ଏବେ ଦିଲ୍ଲୀ ମିରଟ କରିଡରରେ ଥିବା ନମୋ ଭାରତ ଟ୍ରେନ୍ ଏବଂ ସେମାନଙ୍କର ଷ୍ଟେସନଗୁଡ଼ିକୁ ଜନ୍ମଦିନ ପାର୍ଟି, ବିବାହ, ପ୍ରି ୱେଡିଂ ଫଟୋସୁଟ୍ ଏବଂ ଛୋଟ ସମାବେଶ ଭଳି ବ୍ୟକ୍ତିଗତ କାର୍ଯ୍ୟକ୍ରମ ପାଇଁ ବୁକ୍ କରାଯାଇପାରିବ। ଲୋକମାନେ ଟ୍ରେନ୍ରେ ବିବାହର ପ୍ରି ୱେଡିଂ ଫଟୋସୁଟ୍ କରିପାରିବେ। ତେବେ ଆସନ୍ତୁ ଜାଣିବା ଏହାର ମୂଲ୍ୟ କେତେ ହେବ ଏବଂ କିପରି ଟ୍ରେନ୍ ବୁକ୍ କରିପାରିବେ। ନୂତନ ନୀତି ଅନୁଯାୟୀ ବ୍ୟକ୍ତିବିଶେଷ, ଇଭେଣ୍ଟ ଆୟୋଜକ ଏବଂ ଫଟୋଗ୍ରାଫି କିମ୍ବା ମିଡିଆ କମ୍ପାନୀଗୁଡ଼ିକ ନମୋ ଭାରତ ଟ୍ରେନର କୋଚ୍ ବୁକ୍ କରିପାରିବେ, ତାହା ଚାଲୁଥିବ କିମ୍ବା ସ୍ଥିର। ଦୁହାଇ ଡିପୋରେ ଏକ ମକଅପ୍ କୋଚ୍ ମଧ୍ୟ ରଖାଯାଇଛି, ଯାହାକୁ କେବଳ ସୁଟିଂ ପାଇଁ ବୁକ୍ କରାଯାଇପାରିବ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ନମୋ ଭାରତ ଟ୍ରେନ୍କୁ ଏପରି କାର୍ଯ୍ୟକ୍ରମ ପାଇଁ ପ୍ରତି ଘଣ୍ଟାକୁ 5000 ଟଙ୍କାରେ ବୁକ୍ କରାଯାଇପାରିବ। ଏହା ସହିତ ସାଜସଜ୍ଜା ପାଇଁ 3 ମିନିଟ୍ ଏବଂ ସେଗୁଡ଼ିକୁ ଖୋଲିବା ପାଇଁ 3 ମିନିଟ୍ ଧାର୍ଯ୍ୟ କରାଯିବ। ଏନସିଆରଟିସି ଅନୁଯାୟୀ ଏହି ସେବା ପରିଦର୍ଶକମାନଙ୍କ ପାଇଁ ଏକ ଅନନ୍ୟ ଅଭିଜ୍ଞତା ପ୍ରଦାନ କରିବ, କାରଣ ନମୋ ଭାରତ ଟ୍ରେନ୍ଗୁଡ଼ିକ ଆଧୁନିକ ଡିଜାଇନରେ ତିଆରି ହୋଇଛି ଏବଂ ଫଟୋସୁଟ୍ ଏବଂ ଛୋଟ କାର୍ଯ୍ୟକ୍ରମ ପାଇଁ ଉପଯୁକ୍ତ। ଆକର୍ଷଣୀୟ ଭାବରେ ଲୋକମାନେ ସେମାନଙ୍କ ପସନ୍ଦର ସରଳ ସାଜସଜ୍ଜା ମଧ୍ୟ ଯୋଡ଼ିପାରିବେ। ନମ୍ବର 10, ଏସ୍ଆଇଆର୍ ବିବାଦ।
ଟିଏମସି ଦଳଙ୍କୁ ବୈଠକ ପାଇଁ ଡାକିଲେ ନିର୍ବାଚନ କମିଶନ। ଭୋଟର ତାଲିକାର ଚାଲିଥିବା ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ଉପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କଡ଼ା ଆପତ୍ତି ମଧ୍ୟରେ ଭାରତୀୟ ନିର୍ବାଚନ କମିଶନ ଦଳର ଅଭିଯୋଗ ଶୁଣିବା ପାଇଁ ନଭେମ୍ବର 28 ତାରିଖରେ ନିର୍ବାଚନ ସଦନରେ ଏକ ବୈଠକ ପାଇଁ ତୃଣମୂଳ କଂଗ୍ରେସର ଏକ ପ୍ରତିନିଧି ଦଳକୁ ଡକାଇଛନ୍ତି। ଦଳୀୟ ମୁଖ୍ୟ ମମତା ବାନାର୍ଜୀଙ୍କୁ ଲେଖିଥିବା ଏକ ଚିଠିରେ ନିର୍ବାଚନ କର୍ତ୍ତୃପକ୍ଷ ସୋମବାର କହିଛନ୍ତି ଯେ ତୃଣମୂଳର ଏକ ପ୍ରତିନିଧି ଦଳ, ଯାହାର କ୍ଷମତାପ୍ରାପ୍ତ ପ୍ରତିନିଧି ଏବଂ ଅନ୍ୟ ଚାରି ଜଣ ଅଛନ୍ତି, ଶୁକ୍ରବାର ସକାଳ 11ଟାରେ ଦଳର ଶୀର୍ଷ ନେତାଙ୍କୁ ଭେଟିପାରିବେ। ଓବ୍ରାଏନ୍ ରବିବାର ନିର୍ବାଚନ କମିଶନଙ୍କୁ ଚିଠି ଲେଖି ସମୟ ମାଗିଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୁଖ୍ୟ ନିର୍ବାଚନ କମିଶନର ସିଇସି ଜ୍ଞାନେଶ କୁମାରଙ୍କୁ ଚିଠି ଲେଖି ସାମ୍ପ୍ରତିକ ଦୁଇଟି ପ୍ରସଙ୍ଗରେ ତୁରନ୍ତ ହସ୍ତକ୍ଷେପ ଦାବି କରିଥିବା ପୃଷ୍ଠଭୂମିରେ ଏହି ପ୍ରସ୍ତାବିତ ଆଲୋଚନା ଅନୁଷ୍ଠିତ ହେବ। ପଶ୍ଚିମବଙ୍ଗରେ ଏସ୍ଆଇଆର୍ ଅଭ୍ୟାସକୁ ଟିଏମସି ତୀବ୍ର ସମାଲୋଚନା କରିଛି। ଅଭିଯୋଗ କରିଛି ଯେ ଏହା 2026 ବିଧାନସଭା ନିର୍ବାଚନ ପୂର୍ବରୁ ଭୋଟର ତାଲିକାରେ ହେରଫେର କରିବା ପାଇଁ ବିଜେପି ଏବଂ ଇସିଆଇ ଦ୍ୱାରା ଏକ ରାଜନୈତିକ ପ୍ରେରଣାଦାୟକ ପଦକ୍ଷେପ। ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀ ଏହି ପଦକ୍ଷେପକୁ ସାଇଲେଣ୍ଟ ଇନଭିଜିବଲ ରିଗିଂ ଏସ୍ଆଇଆର୍ ବୋଲି ଅଭିହିତ କରିଛନ୍ତି। ଏହା ପ୍ରକୃତ ଭୋଟର, ବିଶେଷ କରି ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ବଙ୍ଗାଳୀ ପ୍ରବାସୀଙ୍କୁ ଟାର୍ଗେଟ କରୁଥିବା ଅଭିଯୋଗ କରିଛନ୍ତି। ନମ୍ବର 11, 27 ତାରିଖରୁ ବିଧାନସଭା ଅଧିବେଶନ। ସେପଟେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ପାଖରେ ମାଲ ମାଲ ପ୍ରସଙ୍ଗ। ନୂଆପଡ଼ା ଉପନିର୍ବାଚନରେ ବଡ଼ ବ୍ୟବଧାନରେ ଜିତିଲା ବିଜେପି। ଦୃଢ଼ ମନୋବଳ ନେଇ ଆସନ୍ତା 27 ତାରିଖରୁ ଆରମ୍ଭ ହେବାକୁ ଥିବା ବିଧାନସଭାକୁ ଓହ୍ଲାଇବ ଶାସକ ଦଳ। ସେପଟେ ପରାଜୟକୁ ସ୍ୱୀକାର କରୁନାହାନ୍ତି ବିରୋଧୀ। ଭୋଟ ଅନିୟମିତତା ପ୍ରସଙ୍ଗ ଧରି ସରକାରଙ୍କୁ ଘେରୁଛି ବିଜେଡି। ଆଉ କଂଗ୍ରେସ ବି କହୁଛି ଯେ ଉପନିର୍ବାଚନ ଜିତିବା ପଛର ଅନେକ କାରଣ ମଧ୍ୟରୁ ବୁଥ୍ ରିଗିଂ, ଇଭିଏମ୍ ଟ୍ୟାମ୍ପରିଂ ଅନ୍ୟତମ। ଏସବୁକୁ ନେଇ ବିଧାନସଭା ଅଧିବେଶନ ସରଗରମ ହେବ ବୋଲି ପୂର୍ବାନୁମାନ କଲେନି ରାଜନୀତିକ ବିଶେଷଜ୍ଞ। ଏହି ଅଧିବେଶନରେ ପ୍ରଥମ ଅତିରିକ୍ତ ବଜେଟ୍ ଆସିବ। ଗୃହ କାର୍ଯ୍ୟ ଯେପରି ସୁରୁଖୁରୁରେ ଚାଲିବ, ସେଥିପାଇଁ ବାଚସ୍ପତି ନଭେମ୍ବର 26ରେ ସର୍ବଦଳୀୟ ବୈଠକ ଡାକିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନରୁ ଆରମ୍ଭ ହେବାକୁ ଥିବା ଏହି ଅଧିବେଶନ କିନ୍ତୁ ଚର୍ଚ୍ଚାରେ ରହିବ। ବିରୋଧୀଙ୍କ ହାତରେ ପୁଲା ପୁଲା ପ୍ରସଙ୍ଗ ଥିବାବେଳେ ସରକାର ବି ଚୁପ୍ ବସିବେ ନାହିଁ। ସମ୍ପ୍ରତି ରାଜ୍ୟରେ ବେଧଡ଼କ ବାଲି, ଲଘୁ ଖଣିଜ ପଦାର୍ଥ ଚୋରାଚାଲାଣ ହେଉଛି। ବାଲିଘାଟ ନିଲାମ ହେଉନି। ସରକାର ନିଲାମ ବନ୍ଦ କରି ଇ ଲଟେରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତଥାପି ବିଜେଡି ଓ କଂଗ୍ରେସ ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରୁଛନ୍ତି। ଏପରିକି ଶାସକ ଦଳର ବିଧାୟକ ଓ ସିଏମ୍ଓକୁ ମଧ୍ୟ ବିବାଦକୁ ଟାଣିଲେନି। ଏଣୁ ବିଧାନସଭାରେ ଏ ପ୍ରସଙ୍ଗକୁ ନେଇ ଅବଶ୍ୟ ଚର୍ଚ୍ଚା କରିବେ, ଅଚଳାବସ୍ଥା ସୃଷ୍ଟି ହୋଇପାରେ। ସେହିଭଳି କାନୁନ ଶୃଙ୍ଖଳା ପରିସ୍ଥିତି ଗୃହରେ ଏକ ବଡ଼ ପ୍ରସଙ୍ଗ ହୋଇପାରେ। ବ୍ରହ୍ମପୁରର ଆଇନଜୀବୀ ପୀତାବାସ ପଣ୍ଡା ହତ୍ୟାକାଣ୍ଡ ମାମଲା, ଚୌଦ୍ୱାର ଜେଲରୁ ଅପରାଧୀ ଫେରାର ହେବା ଭଳି ପ୍ରସଙ୍ଗ ଉଠିବ। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ପ୍ରସଙ୍ଗ ସହିତ ବିଜେପି ସରକାର ଅମଳରେ ବାରମ୍ବାର ନିଯୁକ୍ତି ପରୀକ୍ଷା ବାତିଲ ପ୍ରସଙ୍ଗ ନେଇ ବିରୋଧୀ ସରକାରଙ୍କୁ ଆକ୍ତାମାକ୍ତା କରିପାରନ୍ତି। ଏପଟେ ବିଜେପି ବି ଦମ ଦେଖାଇବାକୁ ପ୍ରସ୍ତୁତ। ନୂଆପଡ଼ା ଉପନିର୍ବାଚନରେ ବିପୁଳ ବିଜୟ ପରେ ଶାସକ ଦଳ ବିଧାୟକମାନେ ପୂରା ଜୋଶରେ ଅଛନ୍ତି। ବିରୋଧୀଙ୍କୁ ମୁହଁତୋଡ଼ ଜବାବ ଦେବାର କୌଣସି ସୁଯୋଗ ସେମାନେ ହାତଛଡ଼ା କରିବେନି। ବିଜେଡି ଓ କଂଗ୍ରେସ ସରକାର ସମୟରେ ବାଲିଘାଟକୁ ନେଇ କଣ ଅନିୟମିତତା ହୋଇଛି, ତାହାକୁ ସେମାନେ ବାହାର କରି ପାଲଟା ଆକ୍ରମଣ କରିବାକୁ ସଜବାଜ ହେଉଛନ୍ତି। ସେହିଭଳି ବିଧାନସଭା ସମୟରେ ସିବିଆଇ ତନାଘନା ଓ ପୀତାବାସ ମୃତ୍ୟୁ ଘଟଣାରେ ବିଜେଡି ନେତାଙ୍କ ସମ୍ପୃକ୍ତି ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ଜବାବ ଦେବାକୁ ପ୍ରସ୍ତୁତ ଚଳାଇଛନ୍ତି। ନମ୍ବର 12, ଉପମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କୁ ଧରି ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର ଆଜି 15ତମ ପାଳିଥିଲା। କେନ୍ଦୁଝରରୁ ସିଧାସଳଖ ଆସି ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଠ ଜଣ ବରିଷ୍ଠ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ସବୁଥର ପରି ଆଜି ମୁଖ୍ୟମନ୍ତ୍ରୀ ପ୍ରଥମ ପ୍ରକୋଷ୍ଠ ବାହାରେ ଅପେକ୍ଷା କରିଥିବା 34 ଜଣ ଭିନ୍ନକ୍ଷମ ଓ ଦୁରାରୋଗ୍ୟରେ ପୀଡ଼ିତ ଲୋକଙ୍କୁ ଭେଟି ସେମାନଙ୍କ ସମସ୍ୟା ଶୁଣିଥିଲେ। ସେମାନଙ୍କ ଅଭିଯୋଗପତ୍ର ଗ୍ରହଣ କରି ତୁରନ୍ତ ପଦକ୍ଷେପ ନେବା ପାଇଁ ଉପସ୍ଥିତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହିପରି ପ୍ରକୋଷ୍ଠ ଭିତରେ ପଞ୍ଜୀକୃତ ଅଭିଯୋଗକାରୀଙ୍କ ଅଭିଯୋଗ ଶୁଣିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଗତ 14ଟି ପାଳିରେ ଆସିଥିବା 12,950ଟି ଅଭିଯୋଗ ମଧ୍ୟରୁ 12,371ଟି ଅଭିଯୋଗର ସମାଧାନ କରାଯାଇଛି। ସମାଧାନ ହାର ରହିଛି 96%। ବଳକା ଥିବା 579ଟି ଅଭିଯୋଗ ପ୍ରକ୍ରିୟା ମଧ୍ୟରେ ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ।
ଯେ ଆମ ସରକାର ହେଉଛି ଲୋକଙ୍କ ସରକାର। ଲୋକଙ୍କୁ ସମସ୍ତ ପ୍ରକାର ମୌଳିକ ସୁବିଧା, ସୁଯୋଗ ଓ ସହାୟତା ପ୍ରଦାନ କରିବା ପାଇଁ ସରକାର ବଦ୍ଧପରିକର। ଜିଲ୍ଲା ସ୍ତରରେ ମଧ୍ୟ ନିୟମିତ ଭାବେ ଜିଲ୍ଲାପାଳଙ୍କ ଦ୍ୱାରା ଅଭିଯୋଗ ଶୁଣାଣି କରାଯାଉଛି। ଅଭିଯୋଗର ସମାଧାନ କରିବା ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଗତ ଜିଲ୍ଲାପାଳ ଏସ୍ପି ସମ୍ମିଳନୀରେ ନିର୍ଦ୍ଦେଶ ଦିଆଯାଇଛି। ଏହାଦ୍ୱାରା ଅଧିକାଂଶ ସମସ୍ୟା ସ୍ଥାନୀୟ ପ୍ରଶାସନ ଦ୍ୱାରା ସମାଧାନ ହୋଇପାରିବ। ଲୋକଙ୍କୁ ସେମାନଙ୍କର ସମସ୍ୟା ନେଇ ଭୁବନେଶ୍ୱର ଆସିବାକୁ ପଡ଼ିବ ନାହିଁ। ନମ୍ବର 13। ଶୀତକାଳୀନ ଋତୁ ପାଇଁ ବନ୍ଦ ହେଲା ବଦ୍ରିନାଥ ଧାମ। ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାରେ ଅବସ୍ଥିତ ଭାରତର ଚାରୋଟି ପବିତ୍ର ସ୍ଥାନ ମଧ୍ୟରୁ ଗୋଟିଏ ହେଉଛି ବିଶ୍ୱ ପ୍ରସିଦ୍ଧ ବଦ୍ରିନାଥ ମନ୍ଦିର। ଆଜି ଅପରାହ୍ନ 2ଟା 56 ଯଥାରୀତି ନୀତି ସହିତ ବଦ୍ରିନାଥ ମନ୍ଦିରର ଦ୍ୱାର ଶୀତକାଳୀନ ଋତୁ ପାଇଁ ବନ୍ଦ କରିଦିଆଯାଇଛି। ଏବେ ଯୋଗ ବଦ୍ରି ପାଣ୍ଡୁକେଶ୍ୱରର ଶୀତକାଳୀନ ପୂଜା ଅନୁଷ୍ଠିତ ହେବ। ଏହି ଅବସରରେ ହଜାର ହଜାର ଭକ୍ତ ଏକ ଦିବ୍ୟ ନୀତିରେ ସାକ୍ଷ୍ୟ ଦେଇଥିଲେ। ଏକ ଭକ୍ତିପୂର୍ଣ୍ଣ ପରିବେଶ ଏବଂ ପାରମ୍ପରିକ ରୀତିନୀତି ଅନୁସରଣ ମଧ୍ୟରେ ଭୂବୈକୁଣ୍ଠ ବଦ୍ରିନାଥ ଧାମରେ ଥିବା ବଦ୍ରିନାଥ ମନ୍ଦିରର ଦ୍ୱାର ବନ୍ଦ କରିଦିଆଯାଇଛି। ଦେଶର ବିଭିନ୍ନ ରାଜ୍ୟରୁ 25,000ରୁ ଅଧିକ ଭକ୍ତ ବଦ୍ରିନାଥର ଦ୍ୱାର ବନ୍ଦ କରିବାର ନୀତି ସମୟରେ ଯୋଗ ଦେଇଥିଲେ। ସେନାର ଭକ୍ତିପୂର୍ଣ୍ଣ ବାଦ୍ୟଧ୍ୱନି ଏବଂ ଭକ୍ତଙ୍କ ବିଶ୍ୱାସର ସାମୂହିକ ମନ୍ତ୍ର ଏବଂ ବଦ୍ରି ବିଶାଳ ଲାଲଙ୍କ ବିଜୟ ମଧ୍ୟରେ ଶୀତଋତୁ ପାଇଁ ମନ୍ଦିରର ଦ୍ୱାର ବନ୍ଦ କରିଦିଆଯାଇଥିଲା। ରାବଣ ଅମରନାଥ ନାମ୍ବୁଦ୍ରି, ବଦ୍ରିନାଥ କେଦାରନାଥ ମନ୍ଦିର କମିଟିର ଅଧିକାରୀ, କର୍ମଚାରୀ, ଧାର୍ମିକ ଅଧିକାରୀ ଏବଂ ବେଦ ପାଠକଙ୍କ ଉପସ୍ଥିତିରେ ନିର୍ଦ୍ଧାରିତ ସମୟରେ ଶୀତଋତୁ ପାଇଁ ମନ୍ଦିର ଦ୍ୱାର ବନ୍ଦ କରିଯାଇଥିଲା। ନମ୍ବର 14। ମୋ ସହ ଲାଗିଲେ ମୁଁ ସାରା ଦେଶକୁ ଦୋହଲାଇ ଦେବି, ଖୋଲାଖୋଲି ଧମକ ଦେଲେ ମମତା ବାନାର୍ଜୀ। କେନ୍ଦ୍ର ସରକାରଙ୍କୁ ଖୋଲାଖୋଲି ଧମକ ଦେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ଏସ୍ଆଇଆର୍ ସମ୍ପର୍କରେ ମମତା ବାନାର୍ଜୀ ଖୋଲାଖୋଲି କେନ୍ଦ୍ର ସରକାରଙ୍କୁ ଧମକ ଦେଇଛନ୍ତି। ମମତା କହିଛନ୍ତି, କାହାର ସରକାର ସବୁଦିନ ପାଇଁ ରହିଥାଏ ନାହିଁ। 2021ରେ ଏକ ଭୟଙ୍କର ଯୁଦ୍ଧ ହେବ, ଆଉ ସେଥିରେ ତୁମ ସରକାର ତିଷ୍ଠିବ ନାହିଁ। ଶକୁନି ମାମା, ତୁମେ କେଉଁଠି ଲୁଚି ରହିବ ସେ ବିଷୟରେ ଚିନ୍ତା କର। ଯଦି ତୁମେ ମୋ ବଙ୍ଗଳା ଉପରେ ଆକ୍ରମଣ କର, ମୁଁ ଏହାକୁ ମୋ ଉପରେ ଆକ୍ରମଣ ବୋଲି ଭାବିବି। ଯଦି ତୁମେ ମୋତେ ଆକ୍ରମଣ କର, ମୁଁ ସମଗ୍ର ଭାରତକୁ ଥରାଇ ଦେବି। ମନେ ରଖ, ନିର୍ବାଚନ ପରେ ମୁଁ ସମଗ୍ର ଦେଶରେ ବାହାରିବି। ମମତା ବାନାର୍ଜୀ କହିଛନ୍ତି, ଏସ୍ଆଇଆର୍ ନାମରେ ମୋତେ ଜାଣିଶୁଣି ଟାର୍ଗେଟ କରାଯାଉଛି। ଯଦି ମୋ ଉପରେ କୌଣସି ପ୍ରକାରର ଆକ୍ରମଣ ହୁଏ, ତେବେ ମୁଁ ଭାରତକୁ ଥରାଇ ଦେବି। ବିଜେପିକୁ ସିଧାସଳଖ ଟାର୍ଗେଟ କରି ସେ କହିଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି ଯେ ତୁମେ ମୋତେ ଛୁଇଁ ପାରିବ ନାହିଁ। ଆମେ ତୁମର ଖେଳ ଜାଣୁ, କିନ୍ତୁ ତୁମେ କେବେ ବଙ୍ଗଳା ଜିତିପାରିବ ନାହିଁ। ମମତା ଦାବି କରିଛନ୍ତି ଯେ ବିଜେପି ବିହାରରେ ନିର୍ବାଚନ ଲଢ଼ିବାରେ ବିଫଳ ହୋଇଛି ଏବଂ ବିରୋଧୀଙ୍କ ରଣନୀତି ବୁଝିପାରିନାହିଁ। ବାନାର୍ଜୀ ଏସ୍ଆଇଆର୍ ବିରୋଧରେ ଦେଶବ୍ୟାପୀ ପ୍ରତିବାଦ ଶୋଭାଯାତ୍ରା ମଧ୍ୟ ଘୋଷଣା କରିଛନ୍ତି। ବଙ୍ଗଳା ମୁଖ୍ୟମନ୍ତ୍ରୀ ଆସନ୍ତା ବର୍ଷ ବଙ୍ଗଳା, ତାମିଲନାଡୁ, ଆସାମ ଏବଂ କେରଳରେ ହେବାକୁ ଥିବା ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନ ଏବଂ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ବିଷୟରେ ମଧ୍ୟ ଉଚ୍ଚ ପ୍ରଶଂସା କରିଛନ୍ତି। ନମ୍ବର 15। ଜନ୍ମ ସାର୍ଟିଫିକେଟ୍ କେମିତି ଯୋଡ଼ି ହେବ ଆଧାର କାର୍ଡ, ଜାଣନ୍ତୁ ପ୍ରକ୍ରିୟା। ଦେଶରେ ଡିଜିଟାଲ ରେକର୍ଡର ଆବଶ୍ୟକତା ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇଛି। ସ୍କୁଲ ଆଡମିସନ ହେଉ, ପାସପୋର୍ଟ ପାଇବା ହେଉ କିମ୍ବା କୌଣସି ସରକାରୀ ଯୋଜନାର ଲାଭ ପାଇବା ହେଉ, ସବୁଠି ପରିଚୟପତ୍ର ଆବଶ୍ୟକ। ତେଣୁ ଜନ୍ମ ପ୍ରମାଣପତ୍ର ଏବଂ ଆଧାର କାର୍ଡକୁ ଲିଙ୍କ କରିବାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଲକ୍ଷ୍ୟ ହେଉଛି ପିଲା ଜନ୍ମ ହେବା ମୁହୂର୍ତ୍ତରୁ ସ୍ପଷ୍ଟ ଏବଂ ସ୍ଥିର ଅପଡେଟ୍ ସୁନିଶ୍ଚିତ କରିବା। ପୂର୍ବରୁ ପିତାମାତାମାନଙ୍କୁ ଆଧାର ସହିତ ସେମାନଙ୍କର ଜନ୍ମ ପ୍ରମାଣପତ୍ର ଲିଙ୍କ କରିବା ପାଇଁ ପୃଥକ ଭାବରେ ଆବେଦନ କରିବାକୁ ପଡୁଥିଲା। ବର୍ତ୍ତମାନ ଉଭୟ ଡକୁମେଣ୍ଟକୁ ଗୋଟିଏ ପ୍ରକ୍ରିୟାରେ ଲିଙ୍କ କରାଯିବ। ଏହା ଫର୍ମ ପୂରଣ କରିବାର ଦ୍ୱନ୍ଦ୍ୱକୁ ହ୍ରାସ କରିବା ଏବଂ ଭବିଷ୍ୟତର କୌଣସି ସରକାରୀ କାର୍ଯ୍ୟ ପାଇଁ ପୁନର୍ବାର ସମାନ ସୂଚନା ଦାଖିଲ କରିବାର ଆବଶ୍ୟକତାକୁ ଦୂର କରିବ। ଜାଣନ୍ତୁ କିପରି। ହସ୍ପିଟାଲରେ ଶିଶୁର ଜନ୍ମ ପରେ ସେମାନଙ୍କର ବିବରଣୀ ପଞ୍ଜୀକରଣ କେନ୍ଦ୍ରରେ ବା ରେଜିଷ୍ଟ୍ରେସନ ସେଣ୍ଟରରେ ରେକର୍ଡ କରାଯାଏ। ଏହି ସୂଚନା ସିଧାସଳଖ ଅନଲାଇନ ସିଆର୍ଏସ୍ ପୋର୍ଟାଲକୁ ଯାଏ। ଏହି ପଞ୍ଜୀକରଣରେ ପିଲାର ନାମ, ଜନ୍ମ ତାରିଖ, ସମୟ, ଲିଙ୍ଗ ଏବଂ ପିତାମାତାର ବିବରଣୀ ଯୋଡ଼ାଯାଇଥାଏ। ନୂତନ ସିଷ୍ଟମରେ ଆଧାର ପ୍ରୋସେସ ମଧ୍ୟ ଏଠାରୁ ଆରମ୍ଭ ହୋଇପାରିବ। ଆବେଦନ କରିବା ସମୟରେ ଆଧାର ଅପସନ ଚୟନ କରି ପିଲାର ଆଧାର ନମ୍ବର ଏଣ୍ଟ୍ରି କରାଯାଏ। ଛୋଟ ପିଲାମାନଙ୍କର ବାୟୋମେଟ୍ରିକ୍ସ ତୁରନ୍ତ ନିଆଯାଇନଥାଏ, ତେଣୁ ପ୍ରଥମରେ ଏକ ଅସ୍ଥାୟୀ ଆଧାର ନମ୍ବର ଜାରି କରାଯାଏ, ଯାହାକୁ ପରେ ଅପଡେଟ୍ କରାଯାଇପାରିବ। ପିତାମାତାଙ୍କ ଆଧାର ନମ୍ବର, ଠିକଣା ଏବଂ ଅନ୍ୟାନ୍ୟ ସୂଚନା ସମାନ ପୋର୍ଟାଲରେ ପ୍ରବେଶ କରିବାକୁ ପଡ଼ିବ। ଯଦି ସମସ୍ତ ତଥ୍ୟ ସଠିକ୍ ଥାଏ, ତେଣୁ ଜନ୍ମ ପ୍ରମାଣପତ୍ର ଏବଂ ଆଧାର ସ୍ୱୟଂଚାଳିତ ଭାବରେ ଲିଙ୍କ ହୋଇଯାଏ। ଏହେତୁ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ଡିଜିଟାଲ, ତେଣୁ କୌଣସି ସ୍ଥାନକୁ ଯାତ୍ରା କରିବା କିମ୍ବା ଧାଡ଼ିରେ ଠିଆ ହେବା ଆବଶ୍ୟକ ନାହିଁ। ଯଦି ପିଲାଟି ବଡ଼ କରିବା କିମ୍ବା ଆପଣଙ୍କ ପୂର୍ବରୁ ଜନ୍ମ ପ୍ରମାଣପତ୍ର ଏବଂ ଆଧାର ଉଭୟ ଅଛି, ତେଣୁ ଲିଙ୍କ କରିବା ଏବେ ମଧ୍ୟ ସହଜ।
ଏହା କରିବା ପାଇଁ ଆପଣଙ୍କୁ ସିଭିଲ ରେଜିଷ୍ଟ୍ରେସନ ସିଷ୍ଟମ ୱେବସାଇଟକୁ ଯାଇ ଜେନେରାଲ ପବ୍ଲିକ ସାଇନ୍ ଅପ୍ ମାଧ୍ୟମରେ ଏକ ଆକାଉଣ୍ଟ ତିଆରି କରିବାକୁ ପଡ଼ିବ। ତାପରେ ଲଗ୍ଇନ୍ କରି ଜନ୍ମ ପଞ୍ଜୀକରଣ, ବାର୍ଥ ରେଜିଷ୍ଟ୍ରେସନ ସେକ୍ସନ ଖୋଲିବାକୁ ପଡ଼ିବ। ଏବେ ଆଧାର ଲିଙ୍କ ଅପସନ ଚୟନ କରନ୍ତୁ ଏବଂ ଆପଣଙ୍କର ଜନ୍ମ ପଞ୍ଜୀକରଣ ନମ୍ବର, ଆଧାର ନମ୍ବର ଏବଂ ମୋବାଇଲ ଓଟିପି ଏଣ୍ଟ୍ରି କରନ୍ତୁ। ଯଦି ରେକର୍ଡ ମେଲ୍ ଖାଏ, ତେଣୁ ଦୁଇଟି ଡକୁମେଣ୍ଟ ତୁରନ୍ତ ଲିଙ୍କ ହୋଇଯାଏ। ଏହାଠାରୁ ସୂଚନାରେ ତ୍ରୁଟି ଥାଏ, ସେଠାରେ ଜନ୍ମ ପ୍ରମାଣପତ୍ରକୁ ପ୍ରଥମରେ ସଂଶୋଧନ କରିବାକୁ ପଡ଼ିବ। କିଛି ରାଜ୍ୟରେ ଏହି ସୁବିଧା ୟୁଆଇଡିଏଆଇ ସେବା କେନ୍ଦ୍ରଗୁଡ଼ିକରେ ମଧ୍ୟ ଉପଲବ୍ଧ। ଲିଙ୍କ ହେବା ପରେ ସ୍କୁଲ ଆଡମିସନ, ସରକାରୀ ଯୋଜନା, ବୀମା, ପାସପୋର୍ଟ ଏବଂ ଅନ୍ୟାନ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବହୁତ ସହଜ ହୋଇଯାଏ। ନମ୍ବର 16। ଦେଶର ଶ୍ରେଷ୍ଠ ପାଞ୍ଚ ରାଜ୍ୟମାନଙ୍କ ଭିତରେ ରହିବ ଓଡ଼ିଶା। ଉତ୍କଳ Chamber of Commerce and Industry ପକ୍ଷରୁ ଆୟୋଜିତ ସମୃଦ୍ଧ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରି ମୋହନ ମାଝୀ ଆଗାମୀ ଓଡ଼ିଶାର ସ୍ୱପ୍ନ ଉପରେ ଏମିତି ଆଲୋକପାତ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଛି। ରାଜ୍ୟ ଏବେ 120 ବିଲିୟନ ଅର୍ଥନୀତିରେ ଅଛି। ସରକାର ଏବେ ସୁଦ୍ଧା 5,01,000 କୋଟିର 260ଟି ପ୍ରକଳ୍ପ ଅନୁମୋଦନ କରିଛନ୍ତି। ଏହାଦ୍ୱାରା 3,60,000 ନିଯୁକ୍ତି ସୃଷ୍ଟି ହେବ। 2036 ସୁଦ୍ଧା ଅର୍ଥନୀତିରେ ଶ୍ରେଷ୍ଠ ପାଞ୍ଚ ରାଜ୍ୟରେ ଓଡ଼ିଶା ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତତ୍କାଳୀନ ବିଜେଡି ସରକାରକୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, 24 ବର୍ଷ ସ୍ଥିର ସରକାର ଥିଲା, ଶିଳ୍ପରେ ବିପ୍ଳବ କରିପାରିଥାନ୍ତେ, କିନ୍ତୁ କିଛି କରିପାରିଲେନି। ମେକ୍ ଇନ୍ ଓଡ଼ିଶା ସଂସ୍କରଣରେ କେତେ ଗ୍ରାଉଣ୍ଡିଂ ହେଲା, ଏହା ଓଡ଼ିଶାକୁ ଧୋକା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 17 ମାସ ଭିତରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 17 ଲକ୍ଷ କୋଟି ଟଙ୍କା ନିବେଶ ପାଇଁ ବୁଝାମଣା ପତ୍ର ରାଜ୍ୟ ସରକାରଙ୍କ ବଡ଼ ଉପଲବ୍ଧି ବୋଲି କହିଛନ୍ତି ମୋହନ ମାଝୀ। ଜନତା ମଇଦାନରେ ସମୃଦ୍ଧ ଓଡ଼ିଶା କନକ୍ଲେଭ 2 ଦିନ ଚାଲିବ। ଏଥିରେ ବିଭିନ୍ନ ସରକାରୀ ଓ ଘରୋଇ ଶିଳ୍ପ ସଂସ୍ଥା ଯୋଗ ଦେଇଛନ୍ତି।